ଓମ୍ ଶାନ୍ତି। ଆଜି ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ଆମ ସନ୍ତାନମାନଙ୍କୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଆଜି ସ୍ପଷ୍ଟ ଭାବରେ ମହାବାକ୍ୟରେ ବୁଝାଇଛନ୍ତି। କିପରି ଆମେ ସତ୍ୟଯୁଗରେ ସର୍ବଗୁଣ ସମ୍ପନ୍ନ, ଷୋଳକଲା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ନମ୍ବର 1 ପବିତ୍ର ଦେବୀ ଦେବତା ଲକ୍ଷ୍ମୀ ନାରାୟଣଙ୍କର ତୁଲ୍ୟ ଥିଲେ। ପୁଣି ସୃଷ୍ଟି ଚକ୍ରର ଘୁରି ଘୁରି ଆମେ ସମସ୍ତେ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆମ ସମସ୍ତଙ୍କ ଭିତରୁ ସବୁ ପ୍ରକାର ଦୈବୀ ଗୁଣ ଚାଲିଯାଉଛି। ପୁଣି କେମିତି ଆମେ ଦେହ ଅଭିମାନରେ ଆସିଯାଇଛି, ପୁଣି ପାଞ୍ଚ ବିକାର ବଶବର୍ତ୍ତୀ ହେଇଗଲେ, ପୁଣି ବଶବର୍ତ୍ତୀ ହୋଇ ଅନେକ ପ୍ରକାର ପାପକର୍ମ କରି ବସିଲେ, ତାର ହିଁ ଫଳ ପୁଣି ରୋଗ, ଶୋକ, ଦୁଃଖ, ଶାନ୍ତି ଭୋଗିଲେ। ତ ସାରା ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା ସ୍ପଷ୍ଟ ଭାବରେ ଆମକୁ ଆଜି ଶୁଣାଉଛନ୍ତି। ଆଉ ଆମେ କିପରି ବାବାଙ୍କର ଏ ମହାବାକ୍ୟକୁ ଆତ୍ମ ଅଭିମାନରେ ଅର୍ଥାତ୍ ଦେହି ଅଭିମାନୀ ସ୍ଥିତିରେ ସ୍ଥିତ ହୋଇ ଆଜି ବାବାଙ୍କର ମହାବାକ୍ୟ ଶୁଣିବା। ଆଉ ଆସନ୍ତୁ, 27/7/2021, 27 ଜୁଲାଇ 2021, ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ବଳ ଦ୍ୱାରା ହିଁ ଆତ୍ମାରୁ କଳଙ୍କ ଛାଡ଼ିଯିବ, ସେଥିପାଇଁ ଯୋଗରେ କେବେ ବି ଅବହେଳା କର ନାହିଁ। ଅର୍ଥାତ୍ ପାଞ୍ଚ ବିକାର ବଶବର୍ତ୍ତୀ ହୋଇ ଆମେ ଯେତେବେଳେ ଦେହ ଭାନରେ ଆସି ପାଞ୍ଚ ବିକାର ବଶବର୍ତ୍ତୀ ହୋଇ କୁକର୍ମ କରିଥାଉ, ଅର୍ଥାତ୍ ଆମ ଆତ୍ମାରେ ଜଙ୍କ ଲାଗିଯାଏ, କଳଙ୍କ ଲାଗିଯାଏ। ସେଥିପାଇଁ 63 ଜନ୍ମର କଳଙ୍କକୁ ବର୍ତ୍ତମାନ ଉତାରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ଏ କଳଙ୍କ ଛାଡ଼ିବା ପାଇଁ ହେଲେ ଆମେ ଯୋଗ ବଳକୁ ବଢ଼ାଇବା ଆଉ ଯୋଗରେ କେବେ ବି ଅବହେଳା କରିବା ନାହିଁ। ବାବାଙ୍କର ପ୍ରଶ୍ନ, ବାବା ପିଲାମାନଙ୍କୁ ବେହଦର ସମ୍ପତ୍ତି ନେବା ପାଇଁ କେଉଁ ଉପାୟ ବତାଇଛନ୍ତି, ଯେଉଁଥିରେ ମାୟା ଚତୁର୍ଦିଗରୁ ବିଘ୍ନ ପକାଉଛି? ଉତ୍ତର, ବାବା ଉପାୟ ବତାଇଛନ୍ତି, ପିଲାମାନେ, ତୁମେ ବ୍ରହ୍ମା କୁମାର କୁମାରୀ, ଜଣେ ପିତାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟ। ତେବେ କେବେ ମନ୍ଦ କର୍ମ କରିପାରିବ ନାହିଁ। ତୁମେ କେବେ ମନ୍ଦ କର୍ମ କରିପାରିବ ନାହିଁ। ଭାଇ ଭଉଣୀ ବିକାର ବଶବର୍ତ୍ତୀ ହୋଇପାରିବେ ନାହିଁ। ତୁମକୁ ଶିବ ବାବାଙ୍କ ମତରେ ଚାଲି ବେହଦର ବର୍ଷା ନେବାକୁ ହେବ। କିନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ, ଏଥିରେ ହିଁ ଚାରିପଟୁ ବିଘ୍ନ ପକାଉଛି। ଆମେ ଭାଇ ଭଉଣୀ ଅଟୁ, ଜଣେ ପିତାଙ୍କ ସମ୍ପତ୍ତି ବର୍ଷା ନେଉଛୁ, ଏକଥା ଭୁଲି ଯାଉଛନ୍ତି। ଆଜିର ଗୀତ, ତୁମେ ପାକେ ହମନେ ଜହାଁ ପା ଲିଆ, ଜହାଁ ତ ଜହାଁ କ୍ୟା, ଧରତି ଆସମାନ ସବ କୁଛ ପା ଲିଆ। ଅର୍ଥାତ୍ ବାବାଙ୍କୁ ପାଇ ଆମେ ସମସ୍ତେ ସବୁକିଛି ପାଇଗଲେ। ଓମ୍ ଶାନ୍ତି। ଗୀତର ଗୋଟିଏ ଅକ୍ଷର ହିଁ ଯଥେଷ୍ଟ ଅଟେ। ପିଲାମାନେ ଜାଣିଛନ୍ତି, ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ବା ସମ୍ପତ୍ତି ମିଳୁଛି ଏବଂ କଳ୍ପ କଳ୍ପ ମିଳୁଛି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ବେହଦର ବର୍ଷା ବାସ୍ତବରେ ଭାରତକୁ ମିଳିଥିଲା, ଏବେ ତାହା ନାହିଁ, ପୁଣି ଥରେ ମିଳୁଛି। ଅର୍ଥାତ୍ ବର୍ତ୍ତମାନ ସଙ୍ଗମ ଯୁଗରେ ବାବା ପୁଣି ଆସିଛି, ଭାରତକୁ ସାରା ବିଶ୍ୱର ମାଲିକ କରୁଛନ୍ତି। ଦେଖୁଛ, ଏବେ ତ ସ୍ୱର୍ଗର ବର୍ଷା ନାହିଁ। ରାବଣ ଦ୍ୱାରା ନର୍କର ଅଭିଶାପ ମିଳୁଛି। ଅଭିଶାପ ଦ୍ୱାରା ମନୁଷ୍ୟ ଦୁଃଖୀ ରୋଗୀ ହୋଇଯାଇଛନ୍ତି। ବର ଅର୍ଥାତ୍ ବର୍ଷା ଦ୍ୱାରା ସୁଖୀ ହୋଇଥାନ୍ତି। ଏବେ ବ୍ରାହ୍ମଣ ପିଲାମାନେ ଜାଣିଛନ୍ତି, ସେ ହେଉଛନ୍ତି ବେହଦର ନିରାକାର ପିତା ଏବଂ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ବେହଦର ସାକାର ପିତା। ପ୍ରଜାପିତା ବ୍ରହ୍ମାଙ୍କ ବିନା ବେହଦର ସାକାର ପିତା କେହି ହୋଇପାରିବେ ନାହିଁ। ଯଦିଓ ଗାନ୍ଧୀଙ୍କୁ ବାପୁଜୀ କହୁଥିଲେ, କିନ୍ତୁ କାଇଦା ଅନୁସାରେ ସାରା ମନୁଷ୍ୟ ସୃଷ୍ଟିର ତ ସେ ବାପୁଜୀ ହୋଇପାରିବେ ନାହିଁ। ସାରା ନିରାକାରୀ ବିଶ୍ୱର ବାପୁଜୀ ହେଲେ ଶିବ। ଏବେ ତୁମେ ଜାଣୁଛ, ଆମେ ଶିବ ବାବାଙ୍କର ହୋଇଛୁ। ଶିବ ବାବା ଆସି ବର୍ଷା ଦେବା ପାଇଁ ଆମକୁ ନିଜର କରିଛନ୍ତି। ମଧୁବନ କାହିଁକି ଆସୁଛନ୍ତି? ଶିବ ବାବାଙ୍କ ସହିତ ମିଶିବା ପାଇଁ। କିନ୍ତୁ ସେ ନିରାକାର ଅଟନ୍ତି। କେବଳ ଶିବ ବାବା କହିବା ଦ୍ୱାରା ବୁଝିପାରିବେ ନାହିଁ। ସେଥିପାଇଁ ବାପ ଦାଦା କୁହାଯାଉଛି। ଶିବ ବାବା ଏବଂ ବ୍ରହ୍ମା ଦାଦା। ଦାଦାଙ୍କର ନାମ ଅଲଗା, ବାବାଙ୍କର ନାମ ମଧ୍ୟ ଅଲଗା। ସେହି ନିରାକାର ବାବା ସମସ୍ତଙ୍କର ପିତା ମଧ୍ୟ ଅଟନ୍ତି, ସମସ୍ତଙ୍କର ଦାଦା ମଧ୍ୟ ଅଟନ୍ତି। ସବୁ ପିଲାମାନଙ୍କୁ ବାପ ଦାଦାଙ୍କ ଠାରୁ ନିଶ୍ଚୟ ବର୍ଷା ମିଳେ। ବେହଦର ବାବାଙ୍କ ଠାରୁ ସମସ୍ତଙ୍କୁ ବର୍ଷା ମିଳୁଛି, ଚାହେ ଭାଇ ବା ଚାହେ ଭଉଣୀ। ଏହି ବାବା ହିଁ ସମସ୍ତଙ୍କର ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ସତ୍ୟ ଯୁଗରେ କେହି ବି ମନୁଷ୍ୟ ଦୁଃଖୀ ହୋଇପାରିବେ ନାହିଁ। ତାର ନାମ ହିଁ ହେଉଛି ସ୍ୱର୍ଗ। ସେ ହେଉଛନ୍ତି ସ୍ୱର୍ଗର ସ୍ଥାପନକର୍ତ୍ତା ଈଶ୍ୱର ପିତା। ଭାରତ ସବୁଠାରୁ ପୁରାତନ ଅଟେ, ତେବେ ନିଶ୍ଚୟ ସବୁଠାରୁ ନୂଆ ଥିଲା। ସେଥିପାଇଁ ତ ଏବେ ସବୁଠାରୁ ପୁରୁଣା ହୋଇଛି। ସତ୍ୟଯୁଗ, କଳିଯୁଗ ଭାରତକୁ ହିଁ କୁହାଯାଉଛି। ବାସ୍ତବରେ ଭାରତ ହିଁ ସ୍ୱର୍ଗ ଥିଲା। ସେଠାରେ ଏହି ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। ଏକଥା ବୁଦ୍ଧିରେ ଅଛି। ଏବେ ତୁମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଗଲେ ତୁରନ୍ତ ବୁଦ୍ଧିରେ ଆସିବ ଯେ ସେମାନଙ୍କୁ ଏହି ବର୍ଷା କିପରି ମିଳିଲା, ଇଏ ପୂଜ୍ୟ କିପରି ହେଲେ, କେବେ ରାଜ୍ୟ କରିଥିଲେ, କାହା ଦ୍ୱାରା ରାଜ୍ୟ ପାଇଥିଲେ, ଏହିସବୁ କଥା ବୁଦ୍ଧିରେ ଆସିଯିବ। କାହିଁକି ନା ଶିବ ବାବା ବର୍ତ୍ତମାନ ଆମକୁ ସୃଷ୍ଟିର ଆଦି ଅର୍ଥାତ ସତ୍ୟଯୁଗର ଆରମ୍ଭରୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଆମକୁ ରହସ୍ୟ ଖୋଲି ବତାଉଛନ୍ତି। ଆଗରୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇ ମାଳା ଗଡ଼ାଉଥିଲେ, ତାଙ୍କ କର୍ତ୍ତବ୍ୟ ବିଷୟରେ କିଛି ମଧ୍ୟ ଜଣାନଥିଲା। ଏବେ କେବଳ ତୁମରି ବୁଦ୍ଧିରେ ଅଛି, ତାହା ମଧ୍ୟ କ୍ରମ ଅନୁସାରେ। ତୁମେ ଏବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଗଲେ ଖୁସି ହେବ। ଏମାନେ ଏହି ପ୍ରାଲବ୍ଧ କିପରି ପାଇଥିଲେ ବୁଦ୍ଧିରେ ଅଛି। ସଙ୍ଗମ ଯୁଗରେ ହିଁ ପାଇଥିଲେ, କାହିଁକି ନା ସଙ୍ଗମ ଯୁଗରେ ହିଁ ପୁରୁଣା ଦୁନିଆ ବଦଳୁଛି। ସଙ୍ଗମରେ ହିଁ ବାବା ଆସି ରାଜଯୋଗ ଶିଖାଇଥିଲେ। ଏକଥା ମଧ୍ୟ ଜାଣିଛ, ବହୁତ ଜନ୍ମର ଶେଷ ଜନ୍ମରେ ବାସ୍ତବରେ ଏହି ବ୍ରହ୍ମା ଥିଲେ। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହୁଏ। ଏହି ଲକ୍ଷ୍ମୀ ନାରାୟଣ ହିଁ ପୂର୍ବ ଜନ୍ମରେ ବାସ୍ତବରେ ବ୍ରହ୍ମା ସରସ୍ୱତୀ ଥିଲେ। ବ୍ରହ୍ମାଙ୍କ ସହିତ ବ୍ରାହ୍ମଣ ବ୍ରାହ୍ମଣୀମାନେ ମଧ୍ୟ ଥିବେ। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା ନା, ନିଶ୍ଚୟ ପ୍ରଜାପିତା ମଧ୍ୟ ଥିବେ। ତୁମେ ଜାଣିଛ ଆମେ ପୁରୁଷାର୍ଥ କରୁଛୁ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିଲେ ତାହା ଆମେ ସାକ୍ଷୀ ହୋଇ ଦେଖୁଛୁ। ଗୋଟିଏ ହେଲା ରାଜକୀୟ କୂଳ, ଅନ୍ୟଟି ହେଲା ପ୍ରଜାକୂଳ। ସେଥିରେ ମଧ୍ୟ କେହି ବହୁତ ସାହୁକାର ହୋଇଥାନ୍ତି, ଆଉ କେହି କମ୍। ରାଜାମାନଙ୍କ ଭିତରେ ମଧ୍ୟ କେହି ବହୁତ ଧନୀ, କେହି କମ୍ ଧନୀ ହୋଇଥାନ୍ତି। ତୁମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କାହାକୁ ବି ବୁଝାଇ ପାରିବ ଯେ ଏମାନେ ଏହି ରାଜ୍ୟ କିପରି ପାଇଥିଲେ। ଏବେ ପୁଣି ଥରେ ସେ ନିଜର ରାଜ୍ୟ ଭାଗ୍ୟ ନେଉଛନ୍ତି, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ପୁଣି ଥରେ ପୁରୁଷାର୍ଥ କରି ରାଜ୍ୟ ଭାଗ୍ୟ ନେଉଛନ୍ତି। ରାଜଧାନୀ ସ୍ଥାପନ ହେଉଛି। କେତେ ସହଜ ଅଟେ। ଅମ୍ବା କିଏ ଏକଥା ମଧ୍ୟ ଜାଣିନାହାନ୍ତି। ତୁମେ କହୁଛ ଇଏ ତ ଜଗତ ଅମ୍ବା ଅଟନ୍ତି। କଳ୍ପ ପୂର୍ବରୁ ମଧ୍ୟ ଜଗତ ଅମ୍ବା ଜଗତ ପିତା ଥିଲେ, ତାଙ୍କର ଆମେ ସନ୍ତାନ ଥିଲୁ। ସଙ୍ଗମ ଯୁଗରେ ବାବା ରାଜଯୋଗ ଶିଖାଉଛନ୍ତି। ଜଗତ ଅମ୍ବାଙ୍କର ସନ୍ତାନ ମଧ୍ୟ ଢେର ଅଛନ୍ତି, କିନ୍ତୁ ସମସ୍ତଙ୍କୁ ତ ଏଠାରେ ରଖିପାରିବେ ନାହିଁ। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା ଜ୍ଞାନର ସାଗର ଅଟନ୍ତି, ତେଣୁ ନିଶ୍ଚୟ ପିଲାମାନଙ୍କୁ ଜ୍ଞାନ ହିଁ ଦେବେ ନା। ତାଙ୍କୁ ନା ମନୁଷ୍ୟ ନା ଦେବତା କୁହାଯାଉଛି, ତାଙ୍କୁ ପରମାତ୍ମା ହିଁ କୁହାଯାଉଛି। ଶିବ ବାବା କୌଣସି ମାଙ୍କ ଗର୍ଭରେ ଜନ୍ମ ନେଉନାହାନ୍ତି, ଅଜନ୍ମା ଅଭୋକ୍ତା ଅକର୍ତ୍ତା ଅଟନ୍ତି। ସେଥିପାଇଁ ତାଙ୍କୁ ନା ମନୁଷ୍ୟ ନା ଦେବତା କୁହାଯାଉଛି, ତାଙ୍କୁ ପରମାତ୍ମା ହିଁ କୁହାଯାଉଛି। ତୁମେ ଯେକୌଣସି ମନ୍ଦିରକୁ ଗଲେ ତାଙ୍କର ଜୀବନ କାହାଣୀ କହିପାରିବ। ରାମଙ୍କ ପାଇଁ ମଧ୍ୟ ତୁମେ ବୁଝାଇ ପାରିବ। ଚନ୍ଦ୍ରବଂଶୀ କୂଳ ଏବେ ସ୍ଥାପନ ହେଉଛି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ମଧ୍ୟ ଧର୍ମ ସ୍ଥାପନ ହେଉଛି। ବ୍ରହ୍ମାଙ୍କର ନାମ କେତେ ବିଖ୍ୟାତ। ବ୍ରହ୍ମାଙ୍କ ଦ୍ୱାରା ବାବା ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି। ତୁମେ ବ୍ରହ୍ମା କୁମାର କୁମାରୀ ହେବା ଦ୍ୱାରା ଜାଣିଛ, ଆମେ ଏକମାତ୍ର ବାବାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ତେଣୁ ଆମେ ମନ୍ଦ କର୍ମ କରିପାରିବୁ ନାହିଁ। ଭାଇ ଭଉଣୀ ବିକାରରେ ଯାଇପାରିବେ ନାହିଁ। ବାବା ଏହି ଯୁକ୍ତି ରଚନା କରିଛନ୍ତି। ଡ୍ରାମା ଅନୁସାରେ ତୁମେ ମଧ୍ୟ ବ୍ରହ୍ମା କୁମାର, ଆମେ ମଧ୍ୟ ବ୍ରହ୍ମା କୁମାରୀ ଅଟୁ। ବାସ୍ତବରେ ସାରା ଦୁନିଆ ବିକେ ଅଟେ, ଅର୍ଥାତ୍ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟନ୍ତି, କିନ୍ତୁ କେହି ଜାଣିନାହାନ୍ତି। ଆମେ ଶିବ ବାବାଙ୍କ ମତ ଦ୍ୱାରା ବେହଦର ବର୍ଷା ନେଉଛୁ। ମାୟା ମଧ୍ୟ କମ୍ ନୁହେଁ, ଚତୁର୍ଦିଗରୁ ବିଘ୍ନ ପକାଉଛି। ଆମେ ଭାଇ ଭଉଣୀ ଅଟୁ, ଏକମାତ୍ର ବାବାଙ୍କ ଠାରୁ ବର୍ଷା ନେଉଛୁ। ଏକଥା ଭୁଲି ଯାଉଛନ୍ତି। ଏକଥା ତ ଭଲ ଭାବରେ ବୁଝୁଛ ଯେ ସତ୍ୟ ଯୁଗରେ ଏକ ହିଁ ଧର୍ମ ରହିବ, ବାକି ସବୁ ଧର୍ମ ସମାପ୍ତ ହୋଇଯିବ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷ ପରେ ଏହି ଚକ୍ର ଘୁରେ। ଏହାର ତିଥି ତାରିଖ ମଧ୍ୟ ଲେଖାଯାଇଛି। ଏକଥା ମଧ୍ୟ ବୁଦ୍ଧିରେ ରହିବା ଉଚିତ। ଆମେ ଶିବ ବାବାଙ୍କ ଠାରୁ ବର୍ଷା ନେଉ। ଲକ୍ଷ୍ୟ ତ ମିଳିଛି ନା? ବାବାଙ୍କୁ ୟାଦ କରି ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ୟାଦ ଅର୍ଥାତ୍ ଯୋଗ ବଳ ଦ୍ୱାରା ହିଁ କଳଙ୍କି ବାହାରି ଯିବ। ଏଥିରେ କୌଣସି ଭୁଲ ନ ହେଉ, ସେଥିପାଇଁ ମୁରଲୀ ମିଳୁଛି। ନିଶ୍ଚୟ ବୁଦ୍ଧି ପକ୍କା ଥିଲେ ତୁମେ କେଉଁଆଡ଼େ ମଧ୍ୟ ଯାଇପାରିବ। ଧରିନିଅ ମୁରଲୀ ମିଳୁନାହିଁ, ତେବେ ମଧ୍ୟ ବୁଦ୍ଧିରେ ତ ଅଛି ନା, ଆମେ ବାବାଙ୍କର ହୋଇଯାଇଛୁ। ବାବା ବୁଝାଉଛନ୍ତି, ତୁମର ଆତ୍ମା ତମୋ ପ୍ରଧାନ ହୋଇଯାଇଛି। ଏବେ ତୁମେ ବାବାଙ୍କୁ ୟାଦ କଲେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ଏହି ମହାମନ୍ତ୍ର ଏକମାତ୍ର ବାବା ହିଁ ବତାଉଛନ୍ତି, ଆଉ କେହି ବତାଇ ପାରିବେ ନାହିଁ। ବାବା ହିଁ କହୁଛନ୍ତି, ମିଠା ମିଠା ପିଲାମାନେ, ୟାଦର ବଳ ଦ୍ୱାରା ହିଁ ତୁମକୁ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ଏହି ବାକ୍ୟ ରହିଛି, କିନ୍ତୁ କାହାରି ବୁଦ୍ଧିରେ ଆସୁନାହିଁ। ଏବେ ତୁମେ ବୁଝୁଛ ଯେ ବାସ୍ତବରେ କଳ୍ପ ପୂର୍ବରୁ ମଧ୍ୟ ବାବା ଏହି ବାକ୍ୟ କହିଥିଲେ ଯେ ଦେହର ସବୁ ଧର୍ମକୁ ଛାଡ଼, ନିଜକୁ ଆତ୍ମା ମନେ କର। ଏସବୁ ଦେହର ଧର୍ମ ଅଟେ ନା? ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ସବୁ ଆତ୍ମାମାନେ ଏକମାତ୍ର ସେହି ବାବାଙ୍କୁ ଡାକୁଛନ୍ତି। ପୋପ୍ ମଧ୍ୟ ଈଶ୍ୱରଙ୍କୁ ୟାଦ କରୁଛନ୍ତି, କହୁଛନ୍ତି, ହେ ଈଶ୍ୱର ପିତା, ଦୟା କର, ଏହି ମନୁଷ୍ୟମାନଙ୍କର କ୍ରୋଧୀ ବୁଦ୍ଧିକୁ ବଦଳାଇ ଦିଅ। ତେବେ ପରସ୍ପର ମଧ୍ୟରେ ଲଢ଼େଇ କରିବେ ନାହିଁ। ବାବାଙ୍କୁ ହିଁ ତ ୟାଦ କରିବେ ନା, ଆଉ କାହାକୁ ୟାଦ କରୁନାହାନ୍ତି। ଶିବ ବାବାଙ୍କୁ ହିଁ ଡାକୁଛନ୍ତି ଯେ ଆସି ପତିତଙ୍କୁ ପବିତ୍ର କରାଅ। ପବିତ୍ର ହୋଇଗଲେ ବିକାରୀ ରାବଣର ଦୁନିଆରେ ରହିପାରିବେ ନାହିଁ। ପୁଣି ନିଶ୍ଚୟ ନୂଆ ଦୁନିଆର ଦରକାର। କଳିଯୁଗରୁ ବଦଳି ସତ୍ୟଯୁଗ ତ ହେବ ନା? କିନ୍ତୁ ଏତିକି ମଧ୍ୟ ବୁଝିପାରୁନାହାନ୍ତି। ଜଣେ ଡାକ୍ତର ଆସିଥିଲେ, କହୁଥିଲେ ଏବେ ତ କଳିଯୁଗ ଅଛି, ତେବେ କଳିଯୁଗ ହିଁ ଚାଲିବ।
ଆରେ, ସବୁଦିନ ପାଇଁ କଳିଯୁଗ କିପରି ଚାଲିବ? କଳିଯୁଗଟା କ'ଣ ଭଲ କି? ସମସ୍ତେ କ'ଣ ଜ୍ଞାନକୁ ବୁଝିଛନ୍ତି? କେବଳ ଭାବନା ଅଛି। ତେଣୁ ଅନ୍ୟମାନଙ୍କୁ ମଧ୍ୟ ନେଇ ଆସୁଛନ୍ତି। ସେମାନଙ୍କୁ ଅନୁଭବ ହେଉନାହିଁ। କିନ୍ତୁ ଯେଉଁମାନଙ୍କୁ ଆଣୁଛନ୍ତି, ଯଦି ସେମାନଙ୍କୁ କିଛି ଅନୁଭବ ହୋଇଯାଏ ବା ନିଶ୍ଚୟ ବୁଦ୍ଧି ହୋଇଯାଆନ୍ତି, ତେବେ ଆମକୁ କିଛି ନା କିଛି ଦଲାଲି ବା ପାଉଣା ମିଳିଯିବ, ଆମେ ସ୍ୱର୍ଗରେ ଆସିଯିବୁ। ଯେବେ ବାବାଙ୍କ ଠାରୁ ଟିକିଏ ବି ଜ୍ଞାନ ଶୁଣୁଛନ୍ତି, ତେବେ ସ୍ୱର୍ଗରେ ନିଶ୍ଚିତ ଆସିଯିବେ। କାହିଁକି ନା ସ୍ୱର୍ଗୀୟ ଈଶ୍ୱର ପିତାଙ୍କ ବା ବାବାଙ୍କ ସମ୍ମୁଖରେ ଆସି ବସିଛନ୍ତି। ବାବା ବୁଝାଉଛନ୍ତି, ମୁଁ ସମସ୍ତଙ୍କର ପିତା ଅଟେ ନା। କେହି ବିଶ୍ୱାସ କରୁନାହାନ୍ତି ଯେ ଶିବ ବାବା କିପରି ଆସିବେ। ଆମର ଆତ୍ମା ଯଦି ଶରୀରକୁ ଆସିପାରୁଛି, ତେବେ ମୁଁ କାହିଁକି ଆସିପାରିବି ନାହିଁ? ଆତ୍ମା ଯଦି ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଯାଇପାରୁଛି, ତେବେ ମୁଁ କାହିଁକି ଆସିପାରିବି ନାହିଁ? ନହେଲେ ମୁଁ କିପରି ଆସିବି? ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ବାବା, ଆସିକରି ପତିତରୁ ପାବନ କରାଅ। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସିଛି। କଳ୍ପ କଳ୍ପର ସଙ୍ଗମରେ ଥରେ ମାତ୍ର ଆସୁଛି। ତୁମେ ଯେବେ 84 ଜନ୍ମ ପୁରା କରୁଛ, ତେବେ ମୁଁ ଆସୁଛି। ପତିତ ପାବନ ପରମାତ୍ମା ସୃଷ୍ଟିରେ କେବେ ଆସୁଛନ୍ତି? ଯେବେ ଆମେ 84 ଜନ୍ମ ପୁରା କରୁଛେ। ତୁମ ପିଲାମାନଙ୍କର ନିଶ୍ଚୟ ଅଛି, ବାବା ଆସିଛନ୍ତି ପୁଣି ଥରେ ବର୍ଷା ଦେବା ପାଇଁ। ବାବା କହୁଛନ୍ତି, ମୋର ଧନ୍ଦା ହିଁ ହେଉଛି ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ ସ୍ଥାପନ କରିବା। ସେଥିପାଇଁ ଗାୟନ ରହିଛି, ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆର ବିନାଶ ହେବ। ତୁମେ ତାପରେ ପାଳନା କରିବ। ଜ୍ଞାନର ଆଲୋକ ମିଳୁଛି ନା? କାଳୀଙ୍କ ମନ୍ଦିର ଦେଖିଲେ ବୁଝିବେ ଯେ ଏହି ମୂର୍ତ୍ତି ଠିକ୍ ନୁହେଁ। ବାସ୍ତବରେ କାଳୀ ଜଗଦମ୍ବା ଅଟନ୍ତି, କିନ୍ତୁ ତାଙ୍କର ରୂପ ଏପରି ଭୟାନକ ନୁହେଁ। ବଙ୍ଗଳାରେ କାଳୀଙ୍କ ଆଗରେ ବଳି ଚଢ଼ାଇଥାନ୍ତି, କିନ୍ତୁ କିଛି ହେଲେ ବି ଜାଣିନାହାନ୍ତି। ଜଗତ ଅମ୍ବାଙ୍କ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ସବୁବେଳେ ଯେପରି ମେଳା ହିଁ ଲାଗି ରହିଛି। ଛୋଟ ମୂର୍ତ୍ତି ରଖାଯାଇଛି ନା, ତାଙ୍କର ନାମ ଜଗତ ଅମ୍ବା ରଖିଦେଇଛନ୍ତି। ଜଗତ ଅମ୍ବା ତ ଜଣେ ହେବା ଦରକାର ନା। ସିନ୍ଧ ପ୍ରଦେଶରେ କାଳୀଙ୍କ ମନ୍ଦିର କିପରି ତିଆରି କରିଥିଲେ? ଥରେ ଦୁର୍ଗରେ ବମ୍ ଫୁଟିଲା ତ ଜଣେ ଫକୀର କହିଲା ଯେ କାଳୀ ମାତା ରାଗିଛନ୍ତି। ବାସ୍, ତାପରେ ସେ ଯାଇ ସେଠାରେ କାଳୀଙ୍କ ମନ୍ଦିର କରିଦେଲା। କାଳୀ କିଏ କିଛି ବି ଜାଣିନାହାନ୍ତି। ତୁମକୁ ଏବେ ଜ୍ଞାନ ମିଳିଛି। ଏଭଳି କୌଣସି ଜିନିଷ ନାହିଁ ଯାହାକୁ ତୁମେ ଜାଣିନାହଁ। ଜାଣିଛ ଯେ ବାବାଙ୍କ ଠାରୁ ବର୍ଷା ନେଉଛୁ, ତେଣୁ ପୁରା ପୁରୁଷାର୍ଥ କରିବା ଦରକାର ନା। ପ୍ରଥମ ନମ୍ବରର ଦୁଃଖ ସେବେ ଆରମ୍ଭ ହୋଇଥାଏ ଯେବେ କୁମାର କୁମାରୀ ବିବାହ କରିଥାନ୍ତି। ତୁମକୁ ତ କେବେ ବିବାହ କରିବାର ଖିଆଲ ମଧ୍ୟ ଆସିବା ଅନୁଚିତ। ଏବେ ବାବା କହୁଛନ୍ତି, ଏହି ରାବଣ ରାଜ୍ୟ ସମାପ୍ତ ହୋଇଯିବ। ଏହା ହେଲା ବିକାରୀ ଗୃହସ୍ଥ ବ୍ୟବହାର। ଦେବୀ ଦେବତାମାନଙ୍କ ପାଇଁ ଗୀତ ଗାଉଛନ୍ତି। ଏକଥା କାହାକୁ ଜଣା ନାହିଁ କି ଏହି ଦେବୀ ଦେବତାମାନଙ୍କୁ କିଏ ନିର୍ବିକାରୀ କରାଇଛନ୍ତି। ସତ୍ୟଯୁଗ ହେଲା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଶାସ୍ତ୍ରରେ ପୁଣି ଦେଖାଇ ଦେଇଛନ୍ତି ଯେ ସେଠାରେ ମଧ୍ୟ ବିକାର ଥିଲା, କିନ୍ତୁ ତାହା ତ ହେଉଛି ନିର୍ବିକାରୀ ଦୁନିଆ। ବିକାରୀ ଦୁନିଆ ଏବଂ ନିର୍ବିକାରୀ ଦୁନିଆରେ କେତେ ଫରକ ରହିଛି, ଏହି କଥା ଆଉ କାହାରି ବୁଦ୍ଧିରେ ନାହିଁ। ତୁମେ ଜାଣିଛ ଯେ ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିବା ସମୟରେ କେତେ କମ୍ ମନୁଷ୍ୟ ଥିଲେ, ଗୋଟିଏ ଧର୍ମ ହିଁ ଥିଲା, ପୁଣି ବୃଦ୍ଧି ପାଇ ଚାଲିଲା। ପୁରା ଚକ୍ର ମଧ୍ୟ ଲଗାଇବାକୁ ପଡ଼ିବ, ତେବେ କୁହାଯିବ ପୁରା ପୃଥିବୀର ଚକ୍ର ଲଗାଇଲ, ସମୁଦ୍ରର ଚକ୍ର ତ ଲଗାଇ ପାରିବ ନାହିଁ। ସତ୍ୟଯୁଗରେ କମ୍ ଲୋକ ଥିବାରୁ କେତେ କମ୍ ଜାଗା ନେଉଛନ୍ତି। ଏବେ ମନୁଷ୍ୟ ସୃଷ୍ଟିର ସୀମା ସମାପ୍ତ ହେବାକୁ ଯାଉଛି। ଉପରେ ଯେଉଁ ଅଳ୍ପ ଆତ୍ମାମାନେ ଅଛନ୍ତି, ସେମାନେ ମଧ୍ୟ ସୃଷ୍ଟିରେ ଆସିଯାଉଛନ୍ତି। ମନୁଷ୍ୟ ବଢ଼ି ଚାଲିଛନ୍ତି। ଯେବେ ସେଠାରୁ ଆତ୍ମାମାନଙ୍କର ଆସିବା ଶେଷ ହୋଇଯିବ, ତୁମର କର୍ମାତୀତ ଅବସ୍ଥା ହୋଇଯିବ, ତାପରେ ଯାଇ ଆତ୍ମାମାନଙ୍କର ଶରୀର ଛାଡ଼ି ଯିବାକୁ ପଡ଼ିବ। ସେମାନେ ଆସିବେ ଏବଂ ତୁମକୁ ଯିବାକୁ ପଡ଼ିବ। ଅଳ୍ପ ଅଳ୍ପ ସଂଖ୍ୟାରେ ଆସିଥାନ୍ତି। ଏହା ତ ବୁଝିବାର କଥା ନା। ଆମେ ପ୍ରଥମେ ପ୍ରଥମେ ଯାଇ ସେଠାରେ ରହିବୁ। ଆମେ ସେଠାରେ ଥିବା ସମୟରେ ଆଉ କେହି ରହିବା ଉଚିତ ନୁହେଁ। ଏସବୁ ବିସ୍ତାରର କଥା। ତଥାପି ମଧ୍ୟ ପିଲାମାନଙ୍କୁ ବାବା କହୁଛନ୍ତି, ଆଚ୍ଛା, ନିଜର ପ୍ରିୟ ପିତାଙ୍କୁ ୟାଦ କର। ବାବାଙ୍କୁ ୟାଦ କଲେ ତୁମର ଫାଇଦା ଅଛି। କ'ଣ ଫାଇଦା ଅଛି? ଆମ ଆତ୍ମାର ସବୁ କଳଙ୍କ ଧୋଇ ହେଇଯିବ, ଆଉ ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଭସ୍ମ ହୋଇଯିବ ଏବଂ ସମ୍ପୂର୍ଣ୍ଣ ପବିତ୍ର ବନିଯିବା। ଏହି ଇତିହାସ ଭୂଗୋଳ ତ ମନୁଷ୍ୟ ବହୁତ ପଢ଼ୁଛନ୍ତି, ବହୁତ ଦୂର ଦୂର ସ୍ଥାନକୁ ଯାଉଛନ୍ତି, ଚନ୍ଦ୍ରକୁ ମଧ୍ୟ ଯାଉଛନ୍ତି। ଏହା ହେଲା ବିଜ୍ଞାନର ଗର୍ବ। ସେମାନେ ଅତିକୁ ଯାଉଛନ୍ତି। ଚନ୍ଦ୍ରରେ କ'ଣ କିଛି ଅଛି? ତୁମେ ତ ସୂର୍ଯ୍ୟଚନ୍ଦ୍ର ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଉଛ। ଏହି ଜ୍ଞାନ ବର୍ତ୍ତମାନ ତୁମ ବୁଦ୍ଧିରେ ଅଛି। ଜାଣିଛ ଯେ ଡ୍ରାମାର ପ୍ଲାନ୍ ଅନୁସାରେ ବାବା ଏସବୁ ବତାଉଛନ୍ତି। ବାବା ହିଁ କହୁଛନ୍ତି, ମୁଁ ତୁମକୁ ପତିତରୁ ପାବନ କରାଉଛି। ଏହା ମୋର ପାର୍ଟ ଅଟେ। ଭକ୍ତି ମାର୍ଗରେ ମଧ୍ୟ ମୋର ଏହି ପାର୍ଟ ରହିଛି। ଏହା ତ ଡ୍ରାମା ଅଟେ ନା। ତୁମ ପରି ମୁଁ ମଧ୍ୟ ପାର୍ଟଧାରୀ ଅଟେ। ମୋର କାମ ହେଲା ତୁମକୁ ପତିତରୁ ପାବନ କରାଇବା। ସେଥିପାଇଁ ଆମେ ସମସ୍ତେ ଦ୍ୱାପର ଯୁଗରୁ ଡାକିଥିଲେ ଭଗବାନଙ୍କୁ, ହେ ପତିତ ପାବନ ଆସ। ସେଥିପାଇଁ ପରମାତ୍ମା କହୁଛନ୍ତି, ମୁଁ ମଧ୍ୟ ତୁମ ପରି ପାଠଧାରୀ ଅଟେ। ମୋର କାମ ହେଲା ତୁମକୁ ପତିତରୁ ପାବନ କରାଇବା। ଯିଏ କିଛି କରିଥାନ୍ତି ତାଙ୍କର ମହିମା ମଧ୍ୟ ହୋଇଥାଏ ନା। ଏହି ଲକ୍ଷ୍ମୀ ନାରାୟଣଙ୍କର କେତେ ମହିମା ରହିଛି, କିନ୍ତୁ ତାଙ୍କୁ ଏହିପରି ଯୋଗ୍ୟ କିଏ କରାଇଲେ? ଇଏ ସୁଖଧାମର ମାଲିକ ଥିଲେ। ଏବେ ତ ଅନେକ ପ୍ରକାରର କେତେ ଦୁଃଖ ରହିଛି। ଆଜି କେହି ମଲା, ଝଗଡ଼ା ହେଲା, ଯଦିଓ କାହା ପାଖରେ ଲକ୍ଷ କୋଟି ପଦମ ଅଛି, କିନ୍ତୁ କୌଣସି ରୋଗ ଆଦି ହେଲେ କ'ଣ କରିବେ? ବିରଳା ପାଖରେ କେତେ ପଇସା ଅଛି, ତାଙ୍କ ପାଖରେ ଏହି ଗୋଟିଏ ଜନ୍ମରେ ହିଁ ପଇସା ରହୁଛି। କିନ୍ତୁ ଏପରି କେହି ନାହାନ୍ତି ଯାହାଙ୍କର କୌଣସି ଦୁଃଖ ନାହିଁ। ସମସ୍ତଙ୍କର କୌଣସି ନା କୌଣସି ପ୍ରକାରର ଦୁଃଖ ରହିଛି। ଅର୍ଥାତ୍ ବାବା କହୁଛନ୍ତି, ବିରଳା ପରିକା ଏତିକି ଅନେକ କୋଟିପତି ଲାଖପତି ଅଛନ୍ତି ବର୍ତ୍ତମାନ ଏଇ କଳିଯୁଗ ପରିବେଶରେ, କିନ୍ତୁ ଦୁଃଖ ମଧ୍ୟ ତାଙ୍କ ପାଖରେ ଭରପୁର ଅଛି। କାହା ପାଖରେ ଦୁଃଖ ନାହିଁ ଏପରି କେହି ନାହାନ୍ତି। ସେଥିପାଇଁ ପରମାତ୍ମା କହିଲେ, ସମସ୍ତଙ୍କର କୌଣସି ନା କୌଣସି ପ୍ରକାରର ଦୁଃଖ ରହିଛି। ଏବେ ତ ଏହି ଟଙ୍କା ପଇସା ଆଦି ସବୁ ମାଟିରେ ମିଶିଯିବ, କାହିଁକି ନା ବର୍ତ୍ତମାନ ମହାବିନାଶ ହେବାକୁ ଯାଉଛି। ଆଉ ଗୁପ୍ତେଶ୍ୱର ପରମ ପିତା ପରମାତ୍ମା କଳିଯୁଗର ଅନ୍ତିମ ସମୟରେ ଆସି ନୂଆ ଦୁନିଆର ସ୍ଥାପନା କରିସାରିଛନ୍ତି। ସେଥିପାଇଁ ବର୍ତ୍ତମାନ ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଘରକୁ ଫେରିବାକୁ ହେବ। କିନ୍ତୁ ସେତେବେଳେ ଆମେ ଘରକୁ ଫେରିବା ଯେତେବେଳେ ଆତ୍ମାମାନଙ୍କର ଆସିବା ବନ୍ଦ ହେବ। ଏହି ବିସ୍ତାରକୁ ବୁଦ୍ଧିରେ ରଖି ଏକମାତ୍ର ବାବାଙ୍କୁ ସ୍ନେହରେ ୟାଦ କରିବାକୁ ହେବ। ବର୍ତ୍ତମାନ ଆମେ ସବୁ ଆତ୍ମାମାନେ ବାବାଙ୍କ ସହିତ ଘରକୁ ଯିବା, କିନ୍ତୁ ଘରକୁ ଫେରିବା ଆଗରୁ ସବୁ ଆତ୍ମାମାନଙ୍କର ସୃଷ୍ଟି କ୍ଷେତ୍ରରେ ଆସିବା ଜରୁରୀ। ସେଥିପାଇଁ ବାବା କହୁଛନ୍ତି, ଏହି ବିସ୍ତାରକୁ ବୁଦ୍ଧିରେ ରଖି ଏକମାତ୍ର ବାବାଙ୍କୁ ସ୍ନେହରେ, ଅତି ପ୍ୟାରରେ ୟାଦ କରିବା। 2 ନମ୍ବର, ଆତ୍ମାକୁ ଆମକୁ ଜ୍ଞାନର ଆଲୋକ ମିଳିଛି, ସେଥିପାଇଁ ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାକୁ ହେବ। କେଉଁଠି ରହିଲେ ମଧ୍ୟ ୟାଦର ବଳ ଦ୍ୱାରା ଆତ୍ମାକୁ ତମୋ ପ୍ରଧାନରୁ ସତୋ ପ୍ରଧାନ କରିବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ନିଜର ସମ୍ପୂର୍ଣ୍ଣତାର ଆଧାର ଦ୍ୱାରା ସମୟର ସମୀପବର୍ତ୍ତୀ ହୋଇ ମାଷ୍ଟର ରଚୟିତା ଭବ। ନିଜର ସମ୍ପୂର୍ଣ୍ଣତାର ଆଧାର ଦ୍ୱାରା ସମୟର ସମୀପବର୍ତ୍ତୀ ହୋଇ ମାଷ୍ଟର ରଚୟିତା ଭବ। ବିସ୍ତାର, ସମୟ ଆପଣଙ୍କର ରଚନା, ଆପଣ ମାଷ୍ଟର ରଚୟିତା। ରଚୟିତା ରଚନାର ଆଧାରରେ ହୋଇନଥାଏ, ରଚୟିତା ରଚନାକୁ ଅଧୀନ କରିଥାଏ। ଏଥିପାଇଁ ଏହା କେବେ ବି ଭାବନି ଯେ ସମୟ ସ୍ୱତଃ ସମ୍ପୂର୍ଣ୍ଣ କରିଦେବ। ଆପଣଙ୍କୁ ସମ୍ପୂର୍ଣ୍ଣ ହୋଇ ସମୟକୁ ନିକଟତର କରାଇବାକୁ ହେବ। ଯେମିତି କୌଣସି ବିଘ୍ନ ଆସୁଛି, ତାହା ସମୟ ପ୍ରମାଣ ଯାଉଛି ନିଶ୍ଚିତ, କିନ୍ତୁ ସମୟ ପୂର୍ବରୁ ପରିବର୍ତ୍ତନ ଶକ୍ତି ଦ୍ୱାରା ତାକୁ ପରିବର୍ତ୍ତନ କରିଦିଅ, ତାହା ହେଲେ ତାହାର ପ୍ରାପ୍ତି ତୁମକୁ ହୋଇଯିବ। ସମୟ ଆଧାରରେ ପରିବର୍ତ୍ତନ କଲେ ତାହାର ପ୍ରାପ୍ତି ତୁମକୁ ହେବ ନାହିଁ। ଆଜିର ସ୍ଲୋଗାନ, କର୍ମ ଏବଂ ଯୋଗର ସନ୍ତୁଳନ ରଖିବା ହିଁ ସଚ୍ଚା କର୍ମଯୋଗୀ ହେବା। କର୍ମ ଏବଂ ଯୋଗର ସନ୍ତୁଳନ ରଖିବା ହିଁ ସଚ୍ଚା କର୍ମଯୋଗୀ ହେବା। ଆଚ୍ଛା, ଓମ୍ ଶାନ୍ତି।